ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଅସୁସ୍ଥ। ସିବିଆଇ ଅଫିସ ସାମ୍ନାରେ କଂଗ୍ରେସର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଭାଷଣ ଦେବା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ଏକ କାର୍ଯ୍ୟକ୍ରମରେ ଭାଷଣ ଦେଇସାରିବା ପରେ ନରସିଂହ ମିଶ୍ର ଅସୁସ୍ଥ ହୋଇପଡ଼ିଥିଲେ। ଭାଷଣ ଦେଇସାରିଲା ପରେ ସେ ପ୍ରଥମେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ପରେ ହଠାତ୍ ଛାତିକୁ ଧରି ତଳେ ବସିପଡ଼ିଥିଲେ। ତୁରନ୍ତ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଏବେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଜଣାପଡ଼ିଛି।
ହଁ ସାର୍, କୁହନ୍ତୁ।
ସାର୍, କେମିତି ଅଛି ସାର୍ଙ୍କର ସ୍ୱାସ୍ଥ୍ୟ ଅବସ୍ଥା?
ସ୍ୱାସ୍ଥ୍ୟ ଅବସ୍ଥା ପୁରା ଭଲ ଅଛନ୍ତି, ସବୁ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛନ୍ତି। କ'ଣ ପାଇଁ ଟିକେ ଦୁର୍ବଳ ଲାଗିଲା, ଟିକେ ମୁଣ୍ଡଟା ବୁଲେଇଲା, ସେ ଡାକ୍ତରଖାନା ସେ ଜାଣିବାକୁ ଚେଷ୍ଟା କରୁଛନ୍ତି, ଘଣ୍ଟେ ଅଧେ ରଖିବେ।
କଥା ହେଲେ ଭାଇଙ୍କ ସହିତ କଥା ହେଲେ?
Around 1 hour।
ଭାଇ ସହିତ କଥା
ଆପଣ ସେ କଥା ହେଲେ ତ?
ହଁ, କଥା ତ ହେଲେ। ଏଇଟା ମୁଁ ଦେଲି ପରେ ଗରମ ଲାଗୁଛି ବୋଲି ଏଇଟା ଦେଇଦେଲେ।
ହଁ ହଁ ହଁ
କାଗଜ ତା ସବୁ କାଗଜ ଦେଇଦେଲେ, ଘଣ୍ଟା ଦେଇଦେଲେ ଧରିକି।
ଆପଣଙ୍କୁ ଖୋଜୁଥିଲେ ସାର୍।
ହଁ?
ସାର୍ ଆପଣଙ୍କୁ ଡକେଇଥିଲେ?
ନାଇଁ, ଏଇଟା ରଖିବା ପାଇଁ ଡାକିଥିଲେ, ତାମାନେ ଟୁ ପ୍ରୋଭାଇଡ୍ ସର୍ଭିସ୍।
ଆପଣ ଶୁଣିକି ଆଇଲେ?
ଦେହ ଠିକ୍ ଅଛି।
ଆପଣ ଡାକରା ପାଇଲା ପରେ ଆସିଲେ?
ନାଇଁ, ମୁଁ ପାଖରେ ଛିଡ଼ା ହେଇଥିଲି।
ଆଚ୍ଛା।
ଡାକରା ନାଇଁ, ମୁଁ ସେ ମିଟିଂ ଜାଗାକୁ ଥିଲି, ମିଟିଂରେ ଥିଲି, ଗାଡ଼ି ପାଖରେ ଛିଡ଼ା ହେଇଥିଲି। ଯେହେତୁ ଗାଡ଼ିରେ ଜାଗା ନଥିଲା, ସେ ମୁନା ଥିଲା, ସେ ମୋର ରହିବା ଦରକାର ନଥିଲା, ଭାବୁଥିଲି ନହେଲେ ଛିଡ଼ା ହେଇଥାନ୍ତି। କେତେବେଳେ କିଏ କେତେବେଳେ ସେ କାହିଁକି ଏତେ ଭିଡ଼ ଭିତରେ ସେ ଅଭ୍ୟାସ ନାହିଁ ସେ ତ ସେ।
ତ ଡିସଚାର୍ଜ ହେଇଯିବେ କହିଲେ ଡକ୍ଟର, କହିଲେ ଡକ୍ଟର?
ହଁ, ବର୍ତ୍ତମାନ ଘଣ୍ଟେ ଅଧେ ରଖିବେ। ଡକ୍ଟର ସାହୁ ଯେଉଁମାନେ ତା ରେଗୁଲାର ଡକ୍ଟର ଯେଉଁ କାର୍ଡ଼ିଓଲୋଜି, ସେ ଆସିକି ଦେଖିବେ। କାହିଁକି ଟିକେ ଦୁର୍ବଳ ଲାଗିଲା, ସୁଗର ଲେଭେଲ୍ ତ ଠିକ୍ ଅଛି, ଇସିଜି ତ ଠିକ୍ ଅଛି, ତାମାନେ କ'ଣ ପାଇଁ ହେଲା ଟିକେ ଜାଣିବାକୁ ଚାହିଁବେ।
ହଁ।
ଓକେ ସାର୍, ଧନ୍ୟବାଦ।
ଡାକ୍ତରଖାନାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ପ୍ରମୁଖ ପହଞ୍ଚି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଛନ୍ତି। Bureau report, Swastik news. Mahabahu group Odisha ଅନୁକୂଳରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବାହୁ ସମାଜସେବା ସଂଗଠନ ସଦସ୍ୟମାନଙ୍କର 2020 ମସିହା ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବାହୁ ଗ୍ରୁପର ପ୍ରତିଷ୍ଠାତା ଶ୍ରୀ ଶିବପ୍ରସାଦ ସାମଲ, ସଭାପତି ନାରାୟଣ ସାହୁ, ସମ୍ପାଦକ ଦେବାଶିଷ ମଲ୍ଲିକ, ଉପସଭାପତି ଶୀତଳ କିନ୍ନର, ମହାବାହୁ ଗ୍ରୁପର ସମସ୍ତ ସଦସ୍ୟଙ୍କ ମିଳିତ ସହଯୋଗରେ ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବଡ଼ଚଣାର ଶ୍ରୀ ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠ ଓଳାଶୁଣୀ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ନ୍ୟୁଜ୍ କ୍ଲବ ବଡ଼ଚଣା, ପ୍ରେସ୍ କ୍ଲବ ବାଲିଚନ୍ଦ୍ରପୁରର ସଦସ୍ୟମାନେ ନିମନ୍ତ୍ରିତ ଅତିଥି ଭାବେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ନ୍ୟୁଜ୍ କ୍ଲବର ଚେୟାରମ୍ୟାନ୍ ତୁଷାର ରଞ୍ଜନ ଜେନା ମାନବ ସେବା ହିଁ ମାଧବ ସେବା ତାଙ୍କ ବକ୍ତବ୍ୟରେ କହିଥିଲେ। ପ୍ରତିଷ୍ଠାତା ଶିବପ୍ରସାଦ ସାମଲ ଏହିଭଳି ସମାଜ ସେବା କରି ଆମେ ସିଧା ମାଧବ ବା ମହାବାହୁ ଶ୍ରୀ ଜଗନ୍ନାଥଙ୍କ ସେବା କରୁଛୁ ଓ ହୃଦୟରୁ ଶାନ୍ତି ଅନୁଭବ କରୁଛୁ ବୋଲି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ।
ଶିବପ୍ରସାଦ ସାମଲ, ମହାବାହୁ ଗ୍ରୁପ ଓଡ଼ିଶାର ପ୍ରତିଷ୍ଠାତା।
ମହାବାହୁ ଗ୍ରୁପ କ'ଣ କାର୍ଯ୍ୟକ୍ରମ କରୁଛି?
ମହାବାହୁ ଗ୍ରୁପ ଓଡ଼ିଶା ଯେହେତୁ ଆଜି ନବବର୍ଷ 2020 ବିଦାୟ ନେଉଛି, ସେହି ଅବସରରେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରଖାଯାଇଥିଲା। ଏଥିରେ ଅନେକ ଓଡ଼ିଶାର କୋଣ ଅନୁକୋଣରୁ, ବିଭିନ୍ନ ପ୍ରାନ୍ତରୁ ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ ଉପସ୍ଥିତ ଥିଲେ। ତା ସହିତ କଟକ ଜିଲ୍ଲା ସ୍ଥିତ ଚାହିଆପାଳ ଯେଉଁ ଦିବ୍ୟାଙ୍ଗ କାର୍ଯ୍ୟ ଫାଉଣ୍ଡେସନ ଅଛି, ସେ ମଧ୍ୟ ଅତିଥି ଭାବରେ ଆସିଥିଲେ ଏବଂ ପରିବେଶବିତ୍ କ୍ଷୀରୋଦ କୁମାର ଜେନା ଆସିଥିଲେ ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରାନ୍ତରୁ ସମାଜସେବୀମାନେ ପ୍ରାୟ 150ରୁ 200 ଆମ ସହିତ ଆଜି ଯୋଗ ଦେଇଥିଲେ।
ବିଶେଷ କରି ଯେଉଁ ନୂଆ ବର୍ଷ ଆସୁଛି, ମହାବାହୁ ଗ୍ରୁପ କ'ଣ ଉଦ୍ଦେଶ୍ୟ ରଖିଛି?
ଉଦ୍ଦେଶ୍ୟ ରଖିଛି ଆଜ୍ଞା, ଏଇ ଶୀତ ଋତୁ, ବେସିକାଲି ଏ ଯେଉଁ ଡିସେମ୍ବର ଜାନୁଆରୀ ମାସ ଶୀତ ଋତୁ ଅଛି ଆମର, ଏଟା କମଳ ବଣ୍ଟନ ପ୍ରୟାସ ଜାରି ରହିବ, ଯେଉଁଟାକି ଆମେ ପୂର୍ବ ସପ୍ତାହରେ କମଳ କରିଥିଲୁ କଟକ ଜିଲ୍ଲାରେ। ଏଇଟା ବିଭିନ୍ନ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣ ଆମେ ଚେଷ୍ଟା କରୁ ସବୁ କ୍ଷେତ୍ରରେ ଆମେ ପହଞ୍ଚିବା ପାଇଁ।
ଅନେକ ସମସ୍ୟା ଅଛି, ସମାଧାନ କରିବା ପାଇଁ ମହାବାହୁ କ'ଣ ଆଗେଇଯିବ?
ଆଜ୍ଞା, ମୁଁ ସବିଶେଷ ଗୋଟେ କଥା କହିବି, କେହି ନାହିଁ ଯାହାର ମହାବାହୁ ଗ୍ରୁପ ଓଡ଼ିଶା ତାହାର। ଆଉ ଆଗକୁ ଆମେ ମଧ୍ୟ ରଖିଛୁ ଗୋଟେ ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯେଉଁ ମହାବାହୁ ଗ୍ରୁପ ଓଡ଼ିଶା ନିଆରା ପ୍ରକାର କାର୍ଯ୍ୟକ୍ରମ କରୁଛି। ଆଗାମୀ ଦିନରେ ଗୋଟେ ମହାବାହୁ ଗ୍ରୁପ ଓଡ଼ିଶା ତରଫରୁ ଆପଣ ଗଣମାଧ୍ୟମ ମାଧ୍ୟମରେ ମୁଁ ସମସ୍ତଙ୍କୁ ସୂଚାଇ ଦେଉଛି ଯେ ଆମର ଯେଉଁ ପ୍ରସାର ପ୍ରଚାର ହେଉଛି, ଆମେ ଯେଉଁ ବାର୍ତ୍ତା ଦେଉଛୁ, ତାହାକୁ ଆପଣମାନେ ଜନହିତ ଜାରି ବୋଲି ଭାବନ୍ତୁ ଏବଂ ମହାବାହୁ ପାଠଶାଳା ଗୋଟିଏ ହେବ ଏବଂ ମହାବାହୁ ଜରାଶ୍ରମ ଗୋଟିଏ କରାଯିବ। ଏଥିରେ ଏହି ଗଣମାଧ୍ୟମ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆପଣମାନଙ୍କ ସହଯୋଗ ଏବଂ ଆଶୀର୍ବାଦକୁ ଭିକ୍ଷା ମାଗୁଛି। ଜୟ ଜଗନ୍ନାଥ।
ମହାବାହୁ ଗ୍ରୁପ ଓଡ଼ିଶାର ସମ୍ପାଦକ। ଆଜି ମହାବାହୁ ଗ୍ରୁପ ଓଡ଼ିଶା ଆନୁକୂଲ୍ୟରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, 2020 ମସିହା ବନ୍ଧୁ ମିଳନ, ଯାହାକି ଓଳାଶୁଣୀ ଗୁମ୍ଫାଠାରେ ଆୟୋଜିତ ହେଇଛି। ଏବଂ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆମର ମହାବାହୁ ଗ୍ରୁପ ଓଡ଼ିଶାର ସମସ୍ତ ସଭ୍ୟ ସଭ୍ୟା ସୁଦୂର ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏବଂ ଏମିତି ବି ଯାଜପୁରର ମଧ୍ୟ ବହୁ ସକ୍ରିୟ ସଭ୍ୟ ଏଠାରେ ଉପସ୍ଥିତ ଥିଲେ।
ମହାବାହୁ ଗ୍ରୁପ ଆଗକୁ କ'ଣ ଲକ୍ଷ୍ୟ ରଖିଛି?
ମହାବାହୁ ଗ୍ରୁପ ଓଡ଼ିଶା ସାମାଜିକ ସଂଗଠନ ଗୋଟିଏ କଥାରେ ବିଶ୍ୱାସ ରଖେ, ତାହା ହେଉଛି ମାନବ ସେବା ହିଁ ମାଧବ ସେବା। ସେଇ କଥାକୁ ପାଥେୟ କରି ଆମର ଯେଉଁ ସକ୍ରିୟ ସଭ୍ୟ ସଭ୍ୟାମାନେ ଅଛନ୍ତି, ସମାଜର ଅସହାୟ ନିଷ୍ପେଷିତ ଯେଉଁ ଲୋକ ରହିଲେ ସେମାନଙ୍କ ନିକଟରେ ପହଞ୍ଚନ୍ତି ଏବଂ ପ୍ରାକୃତିକ ଦୁର୍ବିପାକ ସମୟରେ ଯେତେବେଳେ ବନ୍ୟା ବାତ୍ୟା ଭଳି ପ୍ରାକୃତିକ ଦୁର୍ବିପାକ ଆମ ଅଞ୍ଚଳରେ ହୁଏ, ଓଡ଼ିଶାର କୋଣ ଅନୁକୋଣରେ ମଧ୍ୟ ଯେତେବେଳେ ହୁଏ, ସେତେବେଳେ ଏହି ସକ୍ରିୟ ସଭ୍ୟ ସଭ୍ୟାମାନେ ଯାଇ ସେଠାରେ ଚୁଡ଼ା ଚାଉଳ ବାଣ୍ଟିବା ସହିତ ରନ୍ଧା ଖାଦ୍ୟ ମଧ୍ୟ ବଣ୍ଟନ କାର୍ଯ୍ୟକ୍ରମ କରନ୍ତି ଏବଂ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରନ୍ତି।
ନବବର୍ଷ ଉପଲକ୍ଷେ କ'ଣ ବାର୍ତ୍ତା ଦେବେ?
ମୁଁ ଏଇ 2020 ମସିହା ଯେଉଁ ବର୍ତ୍ତମାନ ଚାଲିଯାଉଛି, ଏ ନିଶ୍ଚିତ ଭାବରେ କରୋନା ମହାମାରୀ ଏବଂ କରୋନାର ଯେଉଁଭଳି ଭାବରେ ପ୍ରକୋପ ଆମ ସମସ୍ତଙ୍କୁ ବିଚଳିତ କରିଛି, ପ୍ରଭୁ ଜଗନ୍ନାଥଙ୍କ ନିକଟରେ, ପ୍ରଭୁ ମହାବାହୁଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ଆଗାମୀ ବର୍ଷ 2020 ଯେଉଁ ନୂତନ ବର୍ଷ ଆସୁଛି, ଏହା ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧର ବର୍ଷ ହେଉ ଏବଂ ସମସ୍ତଙ୍କୁ ଏଇ ଯେଉଁ କରୋନା ଭୂତାଣୁ ରହିଛି, ଯାହାକି ମାନବ ପାଇଁ, ମାନବ ସଭ୍ୟତା ପାଇଁ ଏକ ଚାପ ସୃଷ୍ଟି କରିଛି ଏବଂ ପ୍ରଗତିରେ ଚାପ ସୃଷ୍ଟି କରିଛି, ନିଶ୍ଚିତ ଭାବରେ ଏ ସମଗ୍ର ବିଶ୍ୱରୁ ହଟିଯିବ ଏବଂ ସମସ୍ତଙ୍କ ପାଇଁ 2020 ବର୍ଷ ଏକ ସୁଖର ବର୍ଷ ହେଉ, ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ସବୁଠାରୁ ବଡ଼ କଥା ହେଉଛି, ଏଭଳି ଗୋଟିଏ ସ୍ୱେଚ୍ଛାସେବୀ ସଂଗଠନର ଗୁରୁ ଦାୟିତ୍ୱକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଏକ ଅଗ୍ରଣୀ ସଂଗଠନ କରିବାରେ ପ୍ରତିଷ୍ଠାତା ଶ୍ରୀ ସାମଲଙ୍କର ଅନେକ ଅବଦାନ ରହିଛି। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅଜିତ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଳାରେ ରବିବାର ଦିନ କାଉଡୋଳା ୟଙ୍ଗଷ୍ଟାର ଯୁବ ଅନୁଷ୍ଠାନ ଆନୁକୂଲ୍ୟରେ ଅଜିତ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କାଉଡୋଳା ସରପଞ୍ଚ ଶ୍ରୀମତୀ ଜମ୍ବୁବତୀ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗଣେଶ ସତନାମୀ, ସମାଜସେବୀ କ୍ଷେତ୍ରମୋହନ ଖମାରୀ, ଆମ୍ବେଦକର ବ୍ଲକ ସଭାପତି ତଥା ସମାଜସେବୀ ଚକ୍ରଧର ବେଶ୍ରା ଏବଂ କୁଶ ସରାବୁ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହ କରି ପୁରସ୍କାର ପ୍ରଦାନ କରିଥିଲେ। ଏହି ଖେଳ 12 ଦିନ ଧରି ଚାଲିଥିଲା। ଏଠାରେ 16 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ରଇନଗୁଡ଼ା ମା କାଳୀ କ୍ରିକେଟ କ୍ଲବ ଦଳ ଡେଙ୍ଗାଗୁଡ଼ା ଦଳକୁ ହରାଇ ଚାମ୍ପିୟନ ହୋଇଥିଲେ। ୟଙ୍ଗଷ୍ଟର ଦଳର କ୍ୟାପ୍ଟେନ୍ ସୌରଭ ସରାବୁ, ମାନସ ସରାବୁ ଖେଳକୁ ସୁଚାରୁ ରୂପେ ପରିଚାଳନା କରିଥିବା ବେଳେ ମଣ୍ଟୁ କୋଚିଆ, ତୋଫାନ ସତନାମୀ, ପିଣ୍ଟୁ କୋଚିଆ, କରୁଣା ନାୟକ, ହରିହର ନାୟକ, ତୁଷାର ନାୟକ, ଗୋବର୍ଦ୍ଧନ ମାଝୀ ପ୍ରମୁଖ ସମ୍ପୂର୍ଣ୍ଣ ସହଯୋଗ କରିଥିବା ବେଳେ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏମ୍ପାୟାର ଭାବରେ ଚିତ୍ତରଞ୍ଜନ ସରାବୁ, ହରେକୃଷ୍ଣ ସରାବୁ ଖେଳ ପରିଚାଳନା କରିଥିଲେ। କଳାହାଣ୍ଡି କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆବାସ ଯୋଜନାକୁ ନେଇ ବିଜେପିର ତୀବ୍ର ବିରୋଧ। ବରଗଡ଼ ଜିଲ୍ଲାର ଅତାବିରାରେ ଆଜି ବିଜେପି ପକ୍ଷରୁ ତୀବ୍ର ବିରୋଧ କରି ଅତାବିରା ବ୍ଲକ ସାମ୍ନାରେ ଓଡ଼ିଶା ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ଆବାସ ଯୋଜନା ନାମରେ ଦେଇ ଜନସାଧାରଣଙ୍କୁ ଭ୍ରମିତ କରୁଛନ୍ତି ଏବଂ ପୋଷ୍ଟରରେ କେନ୍ଦ୍ର ସରକାରଙ୍କ ଲୋଗୋକୁ ଛୋଟ ଆକାରରେ ପ୍ରଦର୍ଶିତ କରି ବିଜୁ ବାବୁଙ୍କ ଫଟୋକୁ ବଡ଼ ଆକାରରେ ପ୍ରଦର୍ଶିତ କରି ଏହା ଓଡ଼ିଶା ସରକାର ଜନସାଧାରଣଙ୍କୁ ଯୋଗାଇ ଦିଆଯାଉଛି ବୋଲି ବିଜେପି କର୍ମୀ ଲୋକମାନଙ୍କୁ ଠକୁଛନ୍ତି ବୋଲି ବିରୋଧ କରି ପୋଷ୍ଟର ଫାଡ଼ି ଅତାବିରା ବ୍ଲକ ଅଫିସକୁ ଯାଇ ବିଡ଼ିଓଙ୍କୁ ଫେରାଦ କରି ଏହି ବିଷୟରେ ଆଉ ପୁନରାବୃତ୍ତି ନ ହେଉ ବୋଲି କହିଥିଲେ।
ବ୍ଲକକୁ ଆସିଛନ୍ତି ଆଉ ବିଭିନ୍ନ ସ୍ଲୋଗାନ ଦେଇଥିଲେ ବିଜୁ ବିରୁଦ୍ଧରେ, ବିଜୁବାବୁଙ୍କ ବିରୁଦ୍ଧରେ। କାହିଁକି, କ'ଣ ହେଲା ଘଟଣାଟା, କାହିଁକି ଆପଣମାନେ ଆସିଛନ୍ତି ବିଜେପି ପକ୍ଷରୁ?
ମିଲନ ସେଠ, ଭାରତୀୟ ଜନତା ପାର୍ଟିର ରାଜ୍ୟକାରିଣୀ ସଦସ୍ୟ। ଆଜି ଆମେ ବାଧ୍ୟ ହେଲୁ, ଆମେ ବ୍ଲକ ଅଫିସ ସାମ୍ନାରେ ନବୀନ ପଟ୍ଟନାୟକ ଡାଉନ୍ ଡାଉନ୍ ନାରାବାଜି ଚାଲିଛି। କାଏଁଥିର୍ ଲାଗି ଚାଲିଛି? ଆଜି ଦେଖୁନ୍, ଭାରତ ସରକାରଙ୍କର ଆସିଥିବା ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗରିବ କଲ୍ୟାଣ ଲାଗି ଆସିଛେ, ପ୍ରତ୍ୟେକ ଗରିବ ପରିବାରକେ ଆସିଛେ। କିନ୍ତୁ ଆଜି ସେ ଯୋଜନାକେ ହଡ଼ପ କରବାର୍ ଲାଗି, ହାଇଜ୍ୟାକ୍ କରବାର୍ ଲାଗି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଯିଏକି ବିଜୁ ପକ୍କା ଘର ନାଁରେ ସେଟା ଗୋଟେ ଷ୍ଟିକର ଲଗା ହଉଛି, ଯେନ୍ଟାକି ସେଟା ଆମର ଭାରତୀୟ ଜନତା ପାର୍ଟି ଅତାବିରା ନିର୍ବାଚନ ମଣ୍ଡଳୀରୁ ସେଟା ନିନ୍ଦା କରୁଛୁ। ଆଉ ଆମେ ଚାହୁଁଛୁ ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ନରେନ୍ଦ୍ର ମୋଦିଙ୍କର ସେଇ ଲୋଗୋ ଲାଗୁ, ଯେନ୍ ଲୋଗୋ ଆଉ ଆପଣମାନେ ଦେଖିବେ ସେ ଷ୍ଟିକରରେ, ସେ ଷ୍ଟିକର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଷ୍ଟିକର ଛୋଟ କରାହଉଛି, କିନ୍ତୁ ସେ ବିଜୁ ଜନତା ଦଳର ତାଙ୍କର ଷ୍ଟିକର ବଡ଼ କରାହଉଛି। ଇ ପ୍ରକାର ଅବହେଳା, ଇ ପ୍ରକାର ଦୁର୍ନୀତି ଯେନ୍ ଓଡ଼ିଶା ସରକାର ଏଠାନେ ଚାଲିଛେ, ସେଟା ଆମେ ସମ୍ପୂର୍ଣ୍ଣ ଭାବରେ ଦୃଢ଼ ନିନ୍ଦା କରୁଛୁ। ଆଉ ଆଗାମୀ ଦିନରେ ଯଦି ଇ ପ୍ରକାର ହୁଏ, ଆଗାମୀ ଦିନରେ ସେଟା ବହୁତ ବଡ଼ ଆନ୍ଦୋଳନର ରୂପ ନେବା ଆମେ ଆଶା କରୁଛୁ।
ପରେ ଅତାବିରା ଥାନାକୁ ଯାଇ ଏହା ବିରୋଧରେ 420 ଦଫା ଲଗାଇ ଏଫଆଇଆର୍ ପୋଲିସ ଷ୍ଟେସନରେ ବିଜେପି କର୍ମୀମାନେ ଦେଇଥିଲେ। ମିଲନ ସେଠ, କୁଶ କୁମାର, ସୁଶାନ୍ତ ମିଶ୍ର, ସୁରଜକାନ୍ତି ସାହୁ, ସୁନନ୍ଦା ମେହେର, କ୍ଷୀରେଶ୍ୱରୀ ସ୍ୱାଇଁ ଓ ଅନେକ ବିଜେପି କର୍ମୀ ସାମିଲ ହୋଇଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ପୁଣି ଗୋଡ଼ଭଙ୍ଗା ଘାଟିରେ ଆଜି ଦିନ 2 ଘଟିକା ସମୟରେ 53 ନମ୍ବର ରାଜ୍ୟ ରାଜପଥ ରାସ୍ତାରେ ଏକ ମିନି ଟ୍ରକ୍ ଗାଡ଼ି ଓ ବାଇକ୍ର ମୁହାଁମୁହିଁ ଧକ୍କାରେ ବାଇକ୍ ଆରୋହୀଙ୍କ ଗୁରୁତର। ବାଇକ୍ ଆରୋହୀ ହେଲେ ସୁକିନ୍ଦାର ଗ୍ରାମର ଜଣ୍ଡିକା ମୁଣ୍ଡା, 28 ବର୍ଷ ବୋଲି ଜଣାପଡ଼ିଛି। ଘଟଣା ଅନୁସାରେ ଦିନ ପ୍ରାୟ 2ଟାରେ ଜଣ୍ଡିକା ନିଜ ବାଇକ୍ OR 02 BU 9551 ଯୋଗେ ଘରକୁ ଯାଉଥିବା ସମୟରେ ଗୋଡ଼ଭଙ୍ଗା ଘାଟିରେ ଠାକୁରମୁଣ୍ଡା ପଟକୁ ଯାଉଥିବା ଏକ କୁଣ୍ଡା ବୋଝେଇ ମିନି ଟ୍ରକ୍ ଗାଡ଼ି OR 09 H 4412 ସହ ମୁହାଁମୁହିଁ ଧକ୍କା ହେବାରୁ ଜଣ୍ଡିକା ମୁଣ୍ଡାର ଗୁରୁତର ହୋଇଥିଲା। ଦୁର୍ଘଟଣା ପରେ ଗାଡ଼ିର ଡ୍ରାଇଭର, ହେଲ୍ପର ଫେରାର ହୋଇଯାଇଥିଲେ। ସୂଚନା ପାଇ ପୁଲିସ ଓ ଗୋଡ଼ଭଙ୍ଗା ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଆରୋହୀକୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଆନନ୍ଦପୁର ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ମହୁଲଡିହା ପୋଲିସ ଘଟଣାର ତଦନ୍ତ କରୁଛି। ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୋଦି ସରକାରଙ୍କ ଲକ୍ଷ୍ୟ ରହିଛି 2022 ସୁଦ୍ଧା ସମସ୍ତଙ୍କୁ ଛାତ ଘର ପ୍ରଦାନ କରିବେ। ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରୀ ହେଉଛି। ଏହା କେନ୍ଦ୍ର ସରକାରଙ୍କ ଯୋଜନା ହୋଇଥିବା ବେଳେ ପୂର୍ବରୁ 108 ଆମ୍ବୁଲାନ୍ସ ଯୋଜନାକୁ ହାଇଜାକ୍ କରିବା ଭଳି ରାଜ୍ୟ ସରକାର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହାଇଜାକ୍ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଘରେ ବିଜୁ ପକ୍କା ଘର ଷ୍ଟିକର ଲଗାଯାଉଛି। ମୁହଁ ଦେଖି ପ୍ରଧାନମନ୍ତ୍ରୀ ଆବାସ ଘର ପ୍ରଦାନ କରାଯାଉଛି। ପ୍ରକୃତ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ରହୁଛନ୍ତି। ଏହି ସମସ୍ତ ଅଭିଯୋଗକୁ ନେଇ ଆଜି ଉମରକୋଟ ବିଜେପି ପକ୍ଷରୁ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିକ୍ଷୋଭ ସମୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପସ୍ଥିତ ଥିଲେ। ତାଙ୍କ ସ୍ଥାନରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ କିଛି ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିଥିଲେ। ପରିଶେଷରେ ବିଜେପି କାର୍ଯ୍ୟକର୍ତ୍ତା ରାଜ୍ୟ ସରକାରଙ୍କ ବିଜୁ ପକ୍କାଘର ଷ୍ଟିକର ଏବଂ ମୁଖ୍ୟମନ୍ତ୍ରୀଙ୍କ ହିତାଧିକାରୀଙ୍କ ପ୍ରତି ବାର୍ତ୍ତାକୁ ବ୍ଲକ ଅଧିକାରୀଙ୍କ ସମ୍ମୁଖରେ ଚିରିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ହୋଇଥିବା ନୂତନ କୃଷି ଆଇନକୁ ପ୍ରତ୍ୟାହାର ଦାବିରେ କେନ୍ଦ୍ରାପଡ଼ା ସହରର ପୁରୁଣା ବସଷ୍ଟାଣ୍ଡ ଛକରେ କଂଗ୍ରେସ ଓ ସିପିଏମ୍ ସହ ବିଭିନ୍ନ ବିରୋଧୀ ଦଳର ନେତା ଓ କର୍ମୀମାନେ ଏକତ୍ରିତ ହୋଇ ଥାଳି ଓ ଘଣ୍ଟ ବଜାଇଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ବର୍ଜନ କରିବାକୁ ମଧ୍ୟ ଆହ୍ୱାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବିରୋଧୀ ଦଳର କେତେକ କର୍ମୀ ଓ ସମର୍ଥକମାନେ କଳା ବ୍ୟାଚ୍ ପରିଧାନ କରିଥିଲେ। ନୂତନ କୃଷି ଆଇନକୁ ବିରୋଧୀମାନେ କୃଷକ ବିରୋଧୀ ଓ ଦେଶ ବିରୋଧୀ ବୋଲି କହି ବିଭିନ୍ନ ସ୍ଲୋଗାନ ଦେଇଥିଲେ। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।